କଥାରେ ଅଛି, ଇଚ୍ଛା ଥିଲେ ଉପାୟ ମିଳେ। ଏହି ଉକ୍ତିକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ର। ଲକଡାଉନ ଯୋଗୁଁ ପିଲାମାନଙ୍କ ପାଠପଢ଼ାରେ ବ୍ୟାହତ ହେଉଥିବା ସତ୍ତ୍ୱେ ସେ ନିଜର ପର୍ଯ୍ୟାପ୍ତ ଜ୍ଞାନକୌଶଳକୁ ଉପଯୋଗ କରି ତିଆରି କରିଛନ୍ତି ହ୍ୟାଣ୍ଡ ସାନିଟାଇଜର ଷ୍ଟାଣ୍ଡ। କରୋନା କଟକଣା ଯୋଗୁଁ ଆବଶ୍ୟକ ସରଞ୍ଜାମ ଅଭାବ ସତ୍ତ୍ୱେ ସେ ଘରେ ଥିବା କିଛି ବଳକା ପାଇପ୍ ଜରିଆରେ ଚାରି ପ୍ରକାରର ହ୍ୟାଣ୍ଡ ସାନିଟାଇଜର ଷ୍ଟାଣ୍ଡ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ ଏହି ଷ୍ଟାଣ୍ଡଗୁଡ଼ିକୁ। ଏଥିଲାଗି ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଛି ମାତ୍ର 200ରୁ 400 ଟଙ୍କା। ଏହି କୁନି ଉଦ୍ଭାବକ ହେଲେ ଜଗତସିଂହପୁର ପୌରାଞ୍ଚଳ 21 ନମ୍ବର ୱାର୍ଡ ବାଗଡିହି ଗାଁର ରଞ୍ଜନ କୁମାର ମହାନ୍ତି ଓ ସସ୍ମିତା ଦାସଙ୍କ ପୁଅ। ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ପ୍ରମାଣ ପିଲାବେଳୁ ମିଳିଥିଲା। ଘରେ ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ କରୁଥିଲେ ଶୁଭ୍ରଜ୍ୟୋତି। ଆଉ ଏବେ କରୋନା ମହାମାରୀ ସମୟରେ ନିଜସ୍ୱ ଜ୍ଞାନକୌଶଳରେ ନୂତନ ଉଦ୍ଭାବନ ତାଙ୍କୁ ଏକ ଭିନ୍ନ ପରିଚୟ ପ୍ରଦାନ କରିଛି।
ଆପଣଙ୍କ ଆଗରେ ମୁଁ ଚାରିଟି ହ୍ୟାଣ୍ଡ ସାନିଟାଇଜର୍ ବନେଇଛି, ଯାହାଦ୍ୱାରା କି ଆପଣ ବିନା ହାତ ଲଗେଇ ଗୋଡ଼ ବ୍ୟବହାର କରି ଆପଣ ହ୍ୟାଣ୍ଡ ସାନିଟାଇଜର୍ ବ୍ୟବହାର କରିପାରିବେ। ଏଠି ବହୁତ ସ୍କୁଲରେ ପିଲାମାନେ ଗୋଡ଼ର ହାତର ସାହାଯ୍ୟରେ ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରୁଛନ୍ତି, ଯେଉଁଟାକି ଅଇଖା କ୍ଷତିକାରକ ଦେଖାଯାଉଛି। ସେଥିପାଇଁ ମୁଁ ପେଡ଼ାଲ ଲଗେଇ ଗୋଡ଼ରେ ମାରିକି ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରିବାକୁ ବନେଇଛି, ଯେଉଁଥିରେ କି ମୁଁ ଚାହୁଁଛି ବହୁତ ସ୍କୁଲକୁ ମୁଁ ଏଇଟା ଦେବାକୁ ଚାହୁଁଛି, କାହିଁକିନା ସ୍କୁଲରେ ପିଲା ସତର୍କ ରହିବେ। ସେଥିପାଇଁ ମୁଁ ସରକାରଙ୍କୁ ଆବେଦନ, ସରକାର ଯଦି କିଛି ଉପାୟ ଦେବେ, ମୁଁ ସ୍କୁଲକୁ ବି ବହୁତ ଦେବାକୁ ଆଗ୍ରହ ଅଛି।
ଏହି ନୂଆ ଉଦ୍ଭାବନକୁ ସେ ନିଜେ ପଢୁଥିବା ବିଦ୍ୟାଳୟ ଘନଶ୍ୟାମ ହେମଲତା ସ୍କୁଲକୁ ପ୍ରଦାନ କରିବେ ବୋଲି କହିଛନ୍ତି। ଏହି ଷ୍ଟାଣ୍ଡ ଜରିଆରେ ହାତ ପରିବର୍ତ୍ତେ ଗୋଡ଼ ଦ୍ୱାରା ହାତକୁ ସାନିଟାଇଜିଂ ଓ ହ୍ୟାଣ୍ଡୱାଶ କରାଯାଇପାରିବ। ତାଙ୍କର ଏହି ସଫଳତା ପଛରେ ବାପା ମାଙ୍କ ହାତ ଥିବା ସେ କହିଛନ୍ତି। ଏନେଇ ବିଦ୍ୟାଳୟର ଶିକ୍ଷକ ଖୁସି ଅନୁଭବ କରିବା ସହ ଆଗକୁ ସେ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି।
ତାର ପିଲାଦିନରୁ କିଛି କରି ଦେଖେଇବାର ଆଗ୍ରହ ଥିଲା, ଆଉ ଆମେ ପାଠପଢ଼ା ଉପରେ ଟିକେ ଗୁରୁତ୍ୱ ଦେବାରୁ ସେ ସମୟ ଦେଇପାରୁନଥିଲା। ଲକଡାଉନ୍ ସମୟରେ ଯେତେବେଳେ ଆସି ଘରେ ବସିଲା, ସେଇ ସମୟ ଭିତରେ ସେ ନିଜ ମନକୁ ଚିନ୍ତା କରିକିରି ପେଡ଼ାଲ ନିଜର ଷ୍ଟାଣ୍ଡ ତିଆରି କରିଛି। ସେ ତାର ଯାହା ଯେମିତି ଦରକାର, ଯେତେବେଳେ କହିଲା, ବାପା ମୋର ଏଇଟା ଦରକାର, ସେଇଟା ଦରକାର, ଆଉ ସେ ଅଟୋମେଟିକ୍ ସାନିଟାଇଜର୍ କରିବ ବୋଲିକିରି ଜିନିଷ ମୋତେ କହିଥିଲା। ମୁଁ ତାକୁ ଅନଲାଇନ୍ରେ ବି ମଗେଇ ଦେଇଥିଲି, ସେ ତାକୁ ସବୁ କରିଛି।
ସାନ ପୁଅ ଶୁଭଜ୍ୟୋତି ମହାନ୍ତି, ସେ ବର୍ତ୍ତମାନ ଲକଡାଉନ୍ ସମୟରେ ଲଗାତାର ସ୍କୁଲ ବନ୍ଦ ଥିବାରୁ ଘରେ ପାଠ ପଢ଼ିବା ସହିତ ସେ ଛୋଟ ଛୋଟ କାମରୁ ମଣିଷ ଦିନେ ବଡ଼ ହୋଇଥାଏ, କିନ୍ତୁ ସେ ଆଜି କ'ଣ କରିଛି, ଯାହା ହେଉ ସେ ତା ବୁଦ୍ଧିବଳ ଖଟେଇ ସାଧାରଣ ଗୋଟେ ବର୍ତ୍ତମାନ ସମୟକୁ ଆଖି ଆଗରେ ରଖି ଲକଡାଉନର ମୁଖ୍ୟ କାରଣ ଯେଉଁ ସାନିଟାରୀ ଉପରେ ଗୁରୁତ୍ୱ ଥିବାରୁ ସେ ତା'ର ବୁଦ୍ଧି ଖଟେଇ ଯେଉଁଟା ସହଜ ଏବଂ କମ୍ ପଇସା ଭିତରେ ସମ୍ଭବ ହେବ ଏବଂ ତାହା ନିରାପଦ ସମାଜ ପାଇଁ ହେବ, ସେଥିପାଇଁ ସେ ଗୋଟିଏରୁ ତିନି ଚାରୋଟି ଅଳ୍ପ ଖର୍ଚ୍ଚ ଭିତରେ ସେ ତିନୋଟି ସାନିଟାରୀ ଷ୍ଟାଣ୍ଡ ତିଆରି କରିଛି।
ଏଇ ଯେଉଁ ଲକଡାଉନ୍ ସମୟରେ ଯେଉଁ ସ୍କୁଲ କଲେଜ ସବୁ ବନ୍ଦ ରହିଛି, ସେଇ ସମୟରେ ପିଲାମାନେ ଘରେ ରହିକରି ବୋର୍ ହେଉଛନ୍ତି ଆଉ ଖେଳକୁଦ ବାହାରକୁ ଯାଇ କରିପାରୁନାହାନ୍ତି। ତେଣୁ ସେଇ ସମୟକୁ ୟୁଟିଲାଇଜ୍ କରିକିରି ଆମର ଛାତ୍ର ଆମର ଯେଉଁ ଶୁଭ୍ରଜ୍ୟୋତି ମହାନ୍ତି, ତାଙ୍କର ଯେଉଁ ନିଜସ୍ୱ ଜ୍ଞାନକୌଶଳ, ନିଜସ୍ୱ ଅନ୍ତର୍ନିହିତ ଜ୍ଞାନକୌଶଳ ବ୍ୟବହାର କରିଛନ୍ତି ଏବଂ ତା ସହିତ ଯେଉଁ ଅଦରକାରୀ ଜିନିଷ ଯେଉଁଟା ବଳି ପଡ଼ୁଛି, କାମରେ ଲାଗିବ ନାହିଁ, ତାହାକୁ ବ୍ୟବହାର କରିକିରି କେମିତି ସୁନ୍ଦର ଭାବରେ ଏଇ ବର୍ତ୍ତମାନ ସ୍ଥିତିରେ ଯେମିତି କୋଭିଡ଼-19 ଯେଉଁ ହିସାବରେ ବ୍ୟାପି ଚାଲିଛି, ତାକୁ କେମିତି ପ୍ରତିହତ କରିହେବ, ସେଥିପାଇଁ ଗୋଟେ ସୁନ୍ଦର ହ୍ୟାଣ୍ଡ ସାନିଟାଇଜର ଡେଲିଭରି ଷ୍ଟେସନ୍ ତିଆରି କରିଛନ୍ତି।
ଦଶମ ଶ୍ରେଣୀ ଛାତ୍ରଙ୍କର ଏଭଳି ଉଦ୍ଭାବନ ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଛି। ସରକାରଙ୍କ ପକ୍ଷରୁ ତାଙ୍କୁ ଯଦି କିଛି ପ୍ରୋତ୍ସାହନ ମିଳେ, ତେବେ ସେ ଆଗାମୀ ଭବିଷ୍ୟତରେ ଜଣେ ସଫଳ ବୈଜ୍ଞାନିକ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।